ଏମିତି ଜିଦ୍ କରନି ପ୍ଲିଜ୍ ରାଜ।
ଠିକ୍ ଅଛି, ଚାଲ।
ମୁଁ ଜାଣିଥିଲି ରାଜ, ତମେ ମୋତେ କେବେ ବି ମନା କରିପାରିବନି।
ଆଜି ତମେ ଯାହା କଲ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ହୁଁ, ଅନୁ, ଗାଡ଼ି ସେପଟେ ଅଛି, ଚାଲ ମୁଁ ତମକୁ ଡ୍ରପ୍ କରିଦେବି।
ନାଇଁ ନାଇଁ, ମୁଁ ନିଜେ ଚାଲିଯିବି।
ବିଲକୁଲ ନୁହଁ, ଏତେ ରାତି ହେଲାଣି ଆଉ ତମେ କହିଲ ମୁଁ ମାନିଯିବି? ମୁଁ ତମକୁ କେମିତି ଏକୁଟିଆ ଛାଡ଼ିଦେବି କହିଲ?
ନାଇଁ, ମୁଁ କହିଲି ନା ମୁଁ ଚାଲିଯିବି, ମୋର କିଛି ବି ଅସୁବିଧା ହେବନି।
ତମେ ଏମିତି ଚାଲି ଚାଲି ଗଲେ ବହୁତ ସମୟ ଲାଗିଯିବ ଆଉ ପହଞ୍ଚିବାକୁ ଲେଟ୍ ହେବ।
ମୁଁ କହିଲି ନା।
ଠିକ୍ ଅଛି, ମୁଁ ତ ଖାଲି ତମକୁ ଅଫର୍ କରିପାରିବି, ବାଧ୍ୟ ତ କରିପାରିବିନି ନା। ଯାଅ ଅନୁ, ଆଜି ମୁଁ ତମକୁ ଜମା ଅଟକେଇବିନି। ତମେ ଘରେ ପହଞ୍ଚିଲା ବେଳକୁ ସବୁ ଓଲଟ ପାଲଟ ହେଇଯାଇଥିବ।
ଏଇ ଟେବୁଲଟା ମୁଁ ସ୍ପେଶାଲି ତମ ପାଇଁ ସଜେଇଛି ରାଜ।
ହୁଁ, ବହୁତ ବଢ଼ିଆ ହେଇଛି।
ଏସବୁ କରିବା ପାଇଁ ମୋତେ ଆଉ ଟିକେ ସମୟ ମିଳିଥିଲେ ମୁଁ ଆହୁରି ଭଲରେ ସଜେଇ ଦେଇଥାନ୍ତି। ବସ ରାଜ, ମୁଁ ତମ ପାଇଁ ଖାଇବା ସର୍ଭ କରିଦେଉଛି। କୋଉ ଭାବନାରେ ହଜିଯାଇଛ ରାଜ? ଟେଷ୍ଟ କର ଆଉ କୁହ କେମିତି ଲାଗୁଛି।
ହୁଁ, ବହୁତ ଭଲ ହେଇଛି।
ସତରେ? କ'ଣ ହେଇଛି ରାଜ? ତମେ ସୁପ୍ଟା ପିଉନ କାହିଁକି?
ସତରେ ସବୁ ବହୁତ ବଢ଼ିଆ ହେଇଛି। ହେଲେ ମୋର ଏବେ କିଛି ବି ଖାଇବାକୁ ଇଚ୍ଛା ନାହିଁ। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ତ ମୁଁ ମୋ ରୁମ୍କୁ ଯାଉଛି ରେଷ୍ଟ ନେବା ପାଇଁ। ଆଉ thanks for everything Mona, thank you.
ଠିକ୍ ଅଛି ରାଜ, ମୁଁ ତମକୁ ଫୋର୍ସ କରିବିନି। ଘରେ କାମ କରୁଥିବା ଗୋଟେ ସାଧାରଣ ଝିଅ ପାଇଁ ଏତେ ଦରଦ କାହିଁକି ରାଜ? ଏସବୁର ମୂଳ ହେଉଛି ସେ ଅନୁ। ବାରମ୍ବାର ମନା କରିବା ପରେ ବି ସେ ରାଜଙ୍କ ପଛରେ ଚାଲି ଆସୁଛି। ମୋ କଥା ନ ଶୁଣିବାର ପରିଣାମ ତତେ ଭୋଗିବାକୁ ପଡ଼ିବ ଅନୁ। ତତେ ମୁଁ କେବେ ବି ଛାଡ଼ିବିନି ଅନୁ, କେବେ ବି ନୁହେଁ।
ମୋତେ ଯେମିତି ବି ହଉ ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ଆନିସା ମ୍ୟାଡ଼ାମ୍ ଆଉ ମୋନା ମ୍ୟାଡ଼ାମ୍ ମୋତେ ବହୁତ ଶୁଣେଇବେ। ନାଇଁ, ଏତେ ରାତି ହେଲାଣି, ମୋତେ ଅଟୋ ଫଟୋ କିଛି ବି ମିଳିବନି। ମୋତେ ଏମିତି ହିଁ ଜଲ୍ଦି ଘରକୁ ଯିବାକୁ ପଡ଼ିବ।
ପିଲାଟା ଉଠି ପଡ଼ିବ, ଥାଉ। ଆଉ ଉଠିଲା ପରେ ଆଜି ଯାଇପାରିଲେନି ବୋଲି ତାର ଆହୁରି ମନ ଦୁଃଖ ହେବ। ହେଲେ ଅନୁ ଏପର୍ଯ୍ୟନ୍ତ ଘରକୁ ଫେରିଲେନି।
ସତରେ ତୁ ସତ କହୁଛୁ? ମତେ ତ ବିଶ୍ୱାସ ହଉନି ତୁ ଏଇଟା କରିଛୁ।
ହଁ ଦିଦି, ତୋ ଭଉଣୀ ମୋନା କ'ଣ କ'ଣ କରିପାରେ ତୁ ବି ଜାଣିନୁ।
ମୋନା, ସେମାନେ ହେଉଛନ୍ତି ଆମ ରାସ୍ତାର କଣ୍ଟା। ଯେତେ ଶୀଘ୍ର ସେ କଣ୍ଟାକୁ ଆମ ରାସ୍ତାରୁ ବାହାର କରିଦେଲେ ଆମ ପାଇଁ ସବୁ କିଛି ସହଜ ହେଇଯିବ। ସତରେ ମୋନା, ମତେ ଆଜି ତୋ ପାଇଁ ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ଏତିକିରେ ମୋ ମନ ଭରିବନି ଦିଦି। ଏ ମୋନା ଆଗକୁ କ'ଣ କ'ଣ କରୁଛି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ଆ ମୋନା, ରାଜ ପଛରେ ତୋର ଏଇ ପାଗଳାମିରେ ମୋର ହିଁ ଫାଇଦା ହେବ।
ଏତେ ଲେଟ୍ ହେଲାଣି, ହେଲେ ଅନୁ ଏପର୍ଯ୍ୟନ୍ତ ବି ଘରକୁ ଆସିଲେନି। ତାଙ୍କ ଇମ୍ପୋର୍ଟାଣ୍ଟ କାମ ସରିନଥିବ ଯେ।
ସରି, ମୋର ଆସିବାରେ ଟିକେ ଲେଟ୍ ହେଇଗଲା।
ଟିକେ ନୁହେଁ, ବହୁତ ଲେଟ୍ ହେଇଛି।
ହଁ, ଆକ୍ଚୁଆଲି
ତମର ଜରୁରୀ କାମ ଥିଲା ଯେତେବେଳେ ଲେଟ୍ ହେବା ତ ସ୍ୱାଭାବିକ କଥା। ହେଲେ ତମେ ଭୁଲି ଯାଇଥିଲ ଯେ ଆରିୟନ ତମକୁ ଏଠି ଅପେକ୍ଷା କରିଥିଲା।
ହଁ, ମୁଁ ଏବେ ତା ପାଖକୁ ଯାଉଛି।
ନାଇଁ, ସେ ଶୋଇପଡ଼ିଲାଣି।
ମୁଁ ଦେଖୁଛି।
ମୋତେ ଲାଗୁନି ଯେ ତମର ତା ପାଖକୁ ଯିବାର ଆଉ ଆବଶ୍ୟକତା ଅଛି। ମୁଁ ଦେଖିଛି ସେ ଠିକ୍ରେ ଶୋଇଛି।
ଠିକ୍ ଅଛି, ମୁଁ ରୁମ୍କୁ ଯାଉଛି।
ସେଇଟା ହିଁ ଠିକ୍ ହବ।
ହଁ ରାଜ, କହ।
ଅଭି, ତୁ କୋଉଠି ଅଛୁ?
ଆରେ, ଗୋଟେ ସାଙ୍ଗର ୱେଡ଼ିଂ ପାର୍ଟିରୁ ମୁଁ ଘରକୁ ଫେରୁଛି। କହ, କ'ଣ କହୁଛୁ ତୁ?
ତୁ ଏଠିକି ଆସିପାରିବୁ?
ଏବେ?
ହୁଁ, ମୋର ତୋ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
କେଉଁ ବିଷୟରେ? କ'ଣ ହେଇଛି କହୁନୁ।
ନାଇଁ, ଏଇ ଅଫିସ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ଠିକ୍ ଅଛି, ମୁଁ ଆସୁଛି।
ହୁଁ।
ସରି, ମୋର ଆସିବାରେ ଟିକେ ଲେଟ୍ ହେଇଗଲା।
ଟିକେ ନୁହେଁ, ବହୁତ ଲେଟ୍ ହେଇଛି।
ହଁ, ମୁଁ ଏବେ ତା ପାଖକୁ ଯାଉଛି।
ନାଇଁ, ସେ ଶୋଇପଡ଼ିଲାଣି।
ମୁଁ ପୁଣି କ'ଣ ଭୁଲ କରିଦେଲି? ସେ ମୋ ସହିତ ଭଲରେ କଥା ବି ହେଉନାହାନ୍ତି। ମୋ ଉପରେ ରାଗିବାର ଏମିତି ମାନେ କ'ଣ? ମୁଁ ଏମିତି ଚାଲିଗଲି ବୋଲି? ନାଇଁ, ତାଙ୍କ ମୁଡ୍ ତ ସେତେବେଳେ ଭଲ ଥିଲା। ସେ ଓଲଟା ମୋତେ ହେଲ୍ପ କରିବେ ବୋଲି କହୁଥିଲେ। ହେଲେ ହଠାତ୍ କ'ଣ ହେଇଗଲା? ମୁଁ ଏବେ କେମିତି ଜାଣିବି ସେ ପୁଣି ଥରେ ମୋ ଉପରେ କାହିଁକି ରାଗିଛନ୍ତି?
ଆର୍ୟନ, ଆରେ ବାବା, ତୁ ଉଠି ପଡ଼ିଲୁ କ'ଣ ପାଇଁ?
ମୁଁ ନାନୀକି ଅପେକ୍ଷା କରିକି ଶୋଇପଡ଼ିଥିଲି ନା।
ହୁଁ।
ରାଜ ଅଙ୍କଲ, ତମେ ବି ନାନୀକି ଅପେକ୍ଷା କରୁଛ?
ହୁଁ, ତତେ ଏମିତି କାହିଁକି ଲାଗିଲା?
ମୁଁ ବି ଶୋଇନି, ତମେ ବି ଶୋଇନ। ଆମେ ଦି ଜଣ ନାନୀକି ଅପେକ୍ଷା କରୁଛନ୍ତି ନା?
ଆଉ ଅପେକ୍ଷା କରିବା ଦରକାର ନାହିଁ, ତୁ ଏବେ ଯା ଶୋଇପଡ଼, ରାତି ବହୁତ ହେଲାଣି, ଯା।
ମୋ ନାନୀ ମତେ ସବୁଦିନ ଶୋଇଦେ, ସିଏ ଆସିଲେ ମୁଁ ଶୋଇବି।
ବାବା, ତୋ ନାନୀ ଆସି ସାରିଲେଣି ଆଉ ସେ ଶୋଇ ବି ସାରିଲେଣି। ଯା, ଏବେ ତୁ ବି ଶୋଇପଡ଼।
ନାନୀ ତ ଶୋଇପଡ଼ିଲା, ମତେ କିଏ ଶୋଇଦବ? ମତେ ତ ନିଦ ଆସିବନି।
ମୁଁ ତମକୁ ଶୁଏଇଦେବି। ମୁଁ ନା ତମକୁ ବଢ଼ିଆ ବଢ଼ିଆ ଷ୍ଟୋରି ଶୁଣେଇବି ଆଉ ତମକୁ ସାଙ୍ଗେ ସାଙ୍ଗେ ନିଦ ହେଇଯିବ।
ନା, ମୁଁ ନିଜେ ଶୋଇପଡ଼ିବି। ମୁଁ ଖାଲି ନାନୀ ଠାରୁ ଷ୍ଟୋରି ଶୁଣିବି।
ରାଜ, ସତରେ ଅନୁ ଏତେ ଇରେସ୍ପନ୍ସିବଲ୍? ଛୁଆଟା ତା ପାଇଁ ଅପେକ୍ଷା କରିଛି, ତାକୁ ଦେଖିଲା ବେଳକୁ ମୋତେ ବହୁତ ବିକଳ ଲାଗୁଛି। ଆଉ ଅନୁ ଛୁଆର ଟେନସନ୍ ନ ନେଇକି କେଡି ସହ ବୁଲିବାକୁ ଚାଲିଗଲେ। ଏମିତି କିଏ କରିପାରେ କହିଲ? ସେ ସେଠିକି ଯିବାର କାରଣ କ'ଣ ହେଇପାରେ?
ମୁଁ କେମିତି ଜାଣିବି? ତା ଛଡ଼ା ଏସବୁ ମୋର ଜାଣିବା ଦରକାର ବି କ'ଣ?
ହୁଁ, ଠିକ କଥା, ତମେ କାହିଁକି ଜାଣିବ? ଆଚ୍ଛା, ତମେ ଯାଏ ଶୋଇନ କାହିଁକି?
କ'ଣ ତମକୁ ନିଦ ହଉନି ନା ମନ ଭଲ ନାହିଁ?
ମୁଁ ଏତେ ଜଲ୍ଦି ଶୁଏନି, ଏକଥା କ'ଣ ତମେ ଜାଣିନ? ତା ଛଡ଼ା ତମେ ଏପର୍ଯ୍ୟନ୍ତ କାହିଁକି ଶୋଇନ?
ନିଦ ହଉନଥିଲା, ସେଥିପାଇଁ ଭାବିଲି ଟିକେ ୱାକ୍ କରି ଆସିବି ଲନ୍ରୁ। ଜାଣିଛ ରାଜ, ଆଜି ନା ଆକାଶରେ ପୂର୍ଣ୍ଣିମାର ଚାନ୍ଦ ବହୁତ ସୁନ୍ଦର ଦେଖାଯାଉଛି। ତମେ ବି ଚାଲ ନା, ଆମେ ମିଶିକି ଲନ୍ରେ ଟିକେ ୱାକ୍ କରିବା। ଦେଖିବ, ଗୋଟେ ରାଉଣ୍ଡ ପରେ ତମ ମନକୁ ବହୁତ ହାଲକା ଲାଗିବ।
ଏବେ ନୁହେଁ, ମୁଁ ଅଭିକୁ ଡାକିଛି, ତା ସହିତ ମୋର କିଛି ଅର୍ଜେଣ୍ଟ କଥା ହେବାର ଅଛି। ଆସୁଛି, Good night.
Good night Raj. ତମେ କ'ଣ ଭାବୁଛ ରାଜ? ମୁଁ କିଛି ବୁଝିପାରୁନି। ମୁଁ ଜାଣିଛି ତମେ ଅନୁକୁ ଅପେକ୍ଷା କରିଛ। ଘରେ କାମ କରୁଥିବା ଗୋଟେ କାମବାଲିକୁ ତମେ ୱେଟ୍ କରିଛ, ଆଉ ମୁଁ ନା ରାଜ, ମୋ ଥାଉ ଥାଉ ସେ ଅନୁ ତମ ମନରେ କେବେ ବି ଜାଗା ସୃଷ୍ଟି କରିପାରିବନି, କେବେ ବି ନୁହେଁ।
ରାଜବାବୁ ତ ମୋତେ କହିଲେ ଯେ ଗେଲୁ ଶୋଇପଡ଼ିଛି ବୋଲି, ହେଲେ ସିଏ ତ ମୋତେ ଛାଡ଼ି କେବେ ବି ଶୁଏନି। ହୁଏତ ଶୋଇନଥିବ। ଯଦି ଶୋଇପଡ଼ିଥିବ ତାହେଲେ ବ୍ଲାଙ୍କେଟ୍ ଘୋଡ଼ି ହେଇଥିବ ତ। ଶୋଇଲା ପରେ ଯଦି ନିଦ ବାଉଳାରେ ବ୍ଲାଙ୍କେଟ୍ ବାହାର କରିଦେଇଥିବ ତାହେଲେ ତାକୁ ରାତିରେ ଶୀତ କରିବ। ମୁଁ ଯାଉଛି ତାକୁ ଟିକେ ଦେଖି ଆସିବି, ନହେଲେ ମୋତେ ରାତିରେ ନିଦ ହିଁ ହେବନି। ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୋତେ ଏବେ ହିଁ ସେଠିକି ଯିବାକୁ ପଡ଼ିବ। ପ୍ଲିଜ୍ ଆପଣମାନେ ଚାଲିଯାଆନ୍ତୁ। ସରି, ମୋର ଆସିବାରେ ଟିକେ ଲେଟ୍ ହେଇଗଲା।
ମୁଁ ଜାଣିଛି ଅନୁ, ତମେ କୋଉଠିକି ଯାଇଥିଲ, ହେଲେ କାହିଁକି ମୁଁ ତମକୁ କିଛି କହିପାରିଲିନି? ତମେ ମିଛ କହିଛ ଅନୁ, ମିଛ।
ରାଜ।
ଅଭି ବସ।
ହଁ।
କିଛି ଖାଇବ?
ନା, ଗୋଟେ ୱେଡ଼ିଂ ପାର୍ଟି ଥିଲା, ମୁଁ ସେଠୁ ଖାଇଦେଇକି ଆସିଛି।
କଫି?
ମୋତେ ଏବେ କିଛି ବି ଦରକାର ନାହିଁ। ଆରେ ତୋ ମୁହଁ ଦେଖିଲେ ଜଣାପଡ଼ୁଛି ତୁ ଭାରି ଟେନସନ୍ରେ ଅଛୁ। କ'ଣ ହେଇଛି କହିଲୁ?
ଆମ ପ୍ରଡକ୍ସନ୍ ବଢ଼ାଇବା ପାଇଁ ଏବେ ଫାଇନାନ୍ସ ଦରକାର, ଆଉ ସେ ପ୍ଲାନ୍ରେ ମୁଁ ଯାହା ଦେଖିଲି, ୱାର୍କର୍ସମାନଙ୍କୁ ବାଦ ଦେବା ଛଡ଼ା ଆମ ପାଖରେ ଆଉ କିଛି ବାଟ ହିଁ ନାହିଁ।
ଦେଖ, କିଛି ନା କିଛି ଉପାୟ ତ ନିଶ୍ଚୟ ବାହାରିବ। ତୋ ଉପରେ ମୋର ପୁରାପୁରି ଭରସା ଅଛି, ଆଉ ଆମ ୱାର୍କର୍ସ ମାନଙ୍କର ବି ଭରସା ତୋ ଉପରେ ଅଛି।
ସେ କଥା ମୁଁ ଜାଣିଛି, ହେଲେ ମୁଁ ତାର ସଲ୍ୟୁସନ୍ କେମିତି ବାହାର କରିବି ସେ କଥା ମୁଁ ବୁଝିପାରୁନି।
ତୁ କ'ଣ ମୋତେ ଏଇଥିପାଇଁ ଡାକିଥିଲୁ? ଆରେ ଯାହା କହିବା କଥା ସିଧା ସିଧା କହ, କ'ଣ ହେଇଛି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଦେଖ ରାଜ, ତୁ ଭଲ ଭାବରେ ଜାଣିଛୁ ତୁ ମୋ ପାଖରେ କୌଣସି କଥା ଲୁଚେଇ ପାରିବୁନି। କ'ଣ ପ୍ରୋବ୍ଲେମ୍ ହେଇଛି ସିଧା କହୁନୁ।
ମୁଁ ଆଜି ସେ କେଡିକୁ ଅନୁ ସହିତ ଏକାଠି ଗୋଟେ ରେଷ୍ଟୁରାଣ୍ଟରେ ଦେଖିଲି।
ଏଇ କଥା?
ଏଇ କଥା ମାନେ ତତେ କ'ଣ ଲାଗୁଛି?
ଏଇ କଥାଟାକୁ ମୋତେ ମୋ ଲ ବୁକ୍ରେ ଖୋଜିବାକୁ ପଡ଼ିବ। ଆରେ ଦି ଜଣ ଏକାଠି ରେଷ୍ଟୁରାଣ୍ଟରେ ବସିବାଟା ତ କିଛି ଅପରାଧ ନୁହେଁ।
କଥା ଏଠି ଦି ଜଣ ଲୋକଙ୍କର ଏକାଠି ବସିବାର ନୁହେଁ ଅଭି, କଥା ସେଇ ଦି ଜଣଙ୍କର। ମୁଁ ତତେ ଆଗରୁ ବି କହିଥିଲି ସେ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି। ମୁଁ ଯାହା କହୁଛି କିଛି ବୁଝିପାରୁଛୁ ତୁ?
ତୁ କ'ଣ କହିବାକୁ ଚାହୁଁଛୁ ରାଜ?
ତୁ ବି ଯଦି ସେମାନଙ୍କୁ ସେଇଠି ଦେଖିଥାନ୍ତୁ ତାହେଲେ ତତେ ବି ଲାଗିଥାନ୍ତା ଯେ ସେ ଦି ଜଣଙ୍କ ଭିତରେ କିଛି ଗଭୀର ସମ୍ପର୍କ ଅଛି। ସେମାନେ ପରସ୍ପର ହାତ ଧରା ଧରି ହେଇକି ବସିଥିଲେ।
ହାତ ଧରାଧରି ହେଇକି ବସିଥିଲେ?
ଗେଲୁ, ଇଏ କ'ଣ ବାବା? ସମସ୍ତେ ମୋତେ କହିଲେ ଯେ ତୁ ଶୋଇଯାଇଛୁ ବୋଲି, ହେଲେ ତୁ ଏପର୍ଯ୍ୟନ୍ତ ଶୋଇନୁ?
ତୁ ତ ଜାଣିଛୁ, ନାନୀ ବିନା ଘେଲୁ କଣ ଶୋଇପାରେ?
ସରି ଗେଲୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତୋତେ କହିକି ଯାଇଥିଲି ନା ମୋର ଗୋଟେ ଜରୁରୀ କାମ ଅଛି ବୋଲି, ସେଇଠୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ଚାଲ, ଏବେ ମୁଁ ତୋତେ ଶୁଆଇଦେବି।
ଜାଣିଛୁ ନାନୀ, ରାଜ ଅଙ୍କଲଙ୍କ ନା ମନ ବହୁତ ଦୁଃଖ ହେଇଛି।
କାହିଁକି?
ହଁ, ଆଜି ଆମେ ବାହାରକୁ ଗଲେନି, ତୁ ଗଲୁନି ବୋଲି ମୁଁ ବି ଗଲିନି। ନାନୀ, ମୁଁ କାଲି ଫେର ରାଜ ଅଙ୍କଲକୁ କହିବି ଆମେ ବୁଲିବାକୁ ଯିବା।
ହଉ ଠିକ୍ ଅଛି, ଆମେ ଏ ବିଷୟରେ କାଲି କଥା ହେବା, ଏବେ ତୁ ଶୋଇପଡ଼। ଏଇଥିପାଇଁ କ'ଣ ରାଜବାବୁ ମୋ ସହିତ ଠିକ୍ରେ କଥା ହେଉନାହାନ୍ତି, ନା ଅନ୍ୟ କିଛି କାରଣ ଅଛି?
ଅନୁରାଧା, ଅନୁରାଧା।